ଯେଭଳି ଭାବରେ ସେମାନେ ଆଜି ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍କିଥିଲେ, ତା ସହିତ ଯେଉଁ ତାଙ୍କ ପୋଡ଼ିୟମ ଉପରକୁ ଚପଲ ଫିଙ୍ଗିଥିଲେ, ତାଙ୍କ ଉପରକୁ ଚପଲ ଫିଙ୍ଗିଥିଲେ, ଇୟରଫୋନ୍ ଫୋପାଡ଼ିଥିଲେ ଏବଂ ଡଷ୍ଟବିନ୍ ଫୋପାଡ଼ିଥିଲେ, ସେଇ ଅଭିଯୋଗରେ ବର୍ତ୍ତମାନ ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହେଲା, ସେତେବେଳେ ସବୁ ଦଳର ବିଧାୟକମାନେ ସିଧାସଳଖ ଭାବେ ବିଜେଡ଼ି ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଉଦ୍ବେଗ ପ୍ରକାଶ କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ବିଧାନସଭାରେ। ତାପରେ ବାଚସ୍ପତି ମଧ୍ୟ ତାଙ୍କୁ ଦେଖିଥିଲେ ଏବଂ ଭିଡ଼ିଓ ଫୁଟେଜକୁ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ସମସ୍ତଙ୍କୁ ଡାକିଥିଲେ, ବିରୋଧୀ ଦଳ ନେତା ଏବଂ ତା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଅନ୍ୟମାନଙ୍କୁ ଡାକିଥିଲେ ଏବଂ ଡାକିକି ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବରେ ବିଜେପି ବିଧାୟକମାନେ ବର୍ତ୍ତମାନ ବିଧାନସଭା ପରିସରରେ ଯେଉଁ ବିଧାନସଭା ଭିତରୁ ବାହାରୁଛନ୍ତି ଏବଂ ଗୃହ ବାହାରକୁ ଆସୁଛନ୍ତି ଏବଂ ସିଧାସଳଖ ଭାବେ ଗାନ୍ଧୀ ମୂର୍ତ୍ତିକୁ ଯିବେ ସେମାନେ। ଆମେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା ନେବା। କ'ଣ ହେଲା, ଆପଣଙ୍କୁ ସସ୍ପେଣ୍ଡ କଲେ ୩ ଜଣଙ୍କୁ?
ନାଇଁ, ଗୃହରେ ଯେଉଁ ଆଜି ହୋହାଲ୍ଲା ଭିତରେ ଯେଉଁ ଅଘଟଣ ଘଟିଲା, ଅଶୋଭନୀୟ ଘଟଣା ଘଟିଲା ବୋଲି ଆମର ୩ ଜଣ ବିଧାୟକକୁ, ମାନେ ବିଶେଷ କରି ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ଏବଂ ମୋହନ ଭାଇକୁ ସସ୍ପେଣ୍ଡ କଲେ। ନାଇଁ, ସସ୍ପେଣ୍ଡ କରିବା କଥା ନୁହଁ। ଯେଉଁ ଘଟଣା ଘଟିଲା ତାକୁ ଆମେ କ୍ଷମା ମାଗିବା ପ୍ରସ୍ତୁତ ଥିଲୁ। ଆମକୁ ପକ୍ଷ ରଖିବାକୁ ଦେଲେ ନାହିଁ ଏବଂ ଆମ କଥା ଉଠିଲା ପରେ, ମୁଁ ଉଠିଲା ପରେ ମଧ୍ୟ କଥା ଶୁଣିଲେ ନାହିଁ। ସେ ମୋସନ ମୁଭ୍ କଲେ ଏବଂ ସସ୍ପେଣ୍ଡ କଲେ। ତେଣୁ ଆମକୁ ନ୍ୟାୟ ମିଳିଲା ନାହିଁ। ତେଣୁ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଯେ ଧାରଣା ଦେବାକୁ ଚାହୁଁଛୁ।